ଭାରତୀୟ ଉଦ୍ୟୋଗୀ ଗୌତମ ଅଦାନୀ ଚଳିତ ବର୍ଷ 16.2 ବିଲିୟନ ଡଲାର ବା ପ୍ରାୟ 1,18,260 କୋଟି ଟଙ୍କାର ସମ୍ପତ୍ତି ଯୋଡ଼ିଛନ୍ତି। ଫଳରେ ତାଙ୍କର ସମ୍ପତ୍ତି 50 ବିଲିୟନ ଡଲାର ବା 3,65,000 କୋଟି ଟଙ୍କାକୁ ବୃଦ୍ଧି ପାଇଛି ବୋଲି ବ୍ଲୁମବର୍ଗ ବିଲିୟନେୟାର୍ସ ସୂଚୀରୁ ଜଣାପଡ଼ିଛି। ତାଙ୍କ ଅଧୀନରେ ଏବେ ବନ୍ଦରଠାରୁ ଆରମ୍ଭ କରି ବିମାନ ବନ୍ଦର, ଶକ୍ତି, ଡାଟା ସେଣ୍ଟର, କୋଇଲା ଖଣି ଆଦି ଏକାଧିକ ବ୍ୟବସାୟ ରହିଛି। କେବଳ ଗୋଟିଏ କମ୍ପାନୀକୁ ଛାଡ଼ିଲେ ତାଙ୍କ ଅଧୀନରେ ଥିବା ଅନ୍ୟ ସବୁ କମ୍ପାନୀର ସେୟାର ମୂଲ୍ୟ ଚଳିତ ବର୍ଷ ଅତିକମ୍‌ରେ 50% ବୃଦ୍ଧି ଘଟିଛି। ଭାରତର ଅନ୍ୟତମ ପ୍ରମୁଖ ବ୍ୟବସାୟୀ ତଥା ରିଲାଏନ୍ସର ଅଧ୍ୟକ୍ଷ ମୁକେଶଙ୍କ ତୁଳନାରେ ମଧ୍ୟ ସେ ପାଖାପାଖି ଦୁଇଗୁଣା ଅଧିକ ସମ୍ପତ୍ତି ଯୋଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।